ନିଷ୍ଠୁର ସତ୍ୟକୁ ସାମ୍ନା କରିବା, ଖବର ସଂଗ୍ରହ କରିବାକୁ ଯାଇଥିବା ଗଣମାଧ୍ୟମ କ୍ୟାମେରା ଓ ବୁମ୍କୁ ଠେଲି ଦେଉଛନ୍ତି ମାର୍ଶାଘାଇ ବ୍ଲକର ବିପିଏମ୍ ବୈଜୟନ୍ତୀ ମ୍ୟାଡ଼ାମ। ସିଆର୍ପି ଚାକିରିରେ ନିଯୁକ୍ତି ପାଇଥିବା ମହିଳାମାନଙ୍କୁ 6 ମାସରେ ବିନା ଚିଠିରେ ବିଦା କରି ନୂତନ ମହିଳାଙ୍କୁ ନିଯୁକ୍ତି ଦେବାର ରହସ୍ୟ କ'ଣ? ଏହି ସିଆର୍ପି ନିଯୁକ୍ତିର ଚେର କେତେ ବାଟ ଲମ୍ବିଛି, ତାହା ବିପିଏମ୍ ମ୍ୟାଡ଼ାମ ଜାଣନ୍ତି। ଗଣମାଧ୍ୟମ କ୍ୟାମେରା ଓ ବୁମ୍ ଠେଲି ଦେବାକୁ ତାଙ୍କୁ ଅଧିକାର ଦେଲା କିଏ? କାହାର କାହା ସତ୍ସାହସରେ? ଜଣାପଡ଼ୁନି। ବୈଜୟନ୍ତୀ ମ୍ୟାଡ଼ାମଙ୍କ ହାତ ବହୁତ ଉପରେ। ମ୍ୟାଡ଼ାମ ଏଣ୍ଡୁଅ ଭଳି ନୂତନ ନିଯୁକ୍ତି ରଙ୍ଗ ବଦଳାଉଛନ୍ତି ମୋଟା ଅଙ୍କର ଟଙ୍କା ନେଇ। କହିବାକୁ ଗଲେ ବିପିଏମ୍ ମ୍ୟାଡ଼ାମଙ୍କ ହାତ ଜିଲ୍ଲାଠାରୁ ଉପର ମହଲା ପର୍ଯ୍ୟନ୍ତ ଲମ୍ବିଛି ବୋଲି ଚର୍ଚ୍ଚା ଜୋର ଧରିଛି। ଚାକିରି ଲୋଭ ଦେଖାଇ ନିରୀହ ଲୋକମାନଙ୍କୁ ଲୁଟିବା ତାଙ୍କର ଗୋଟେ ଅଭ୍ୟାସ। କିଏ ସେ ବାହୁବଳୀ, କାହାର ପ୍ରଚେଷ୍ଟାରେ ଏ ମ୍ୟାଡ଼ାମ ଏଭଳି ଘଟଣା ସୃଷ୍ଟି କରୁଛନ୍ତି, ଯାହାକୁ ନେଇ ସାରା କେନ୍ଦ୍ରାପଡ଼ା ଜିଲ୍ଲାରେ ଆତଙ୍କ ସୃଷ୍ଟି ହୋଇଛି? କାହା ଛତ୍ରଛାୟା ତଳେ ଆରମ୍ଭ କରିଛନ୍ତି ଦବଙ୍ଗଗିରି? ମନମୁଖୀ ଶାସନ ନିଜେ ଦେଖାଉଛନ୍ତି। ନିଜେ ଦେଇଥିବା ମାର୍କ 6 ମାସ ପରେ ବଦଳି ଯାଉଛି। 6 ମାସ ପୂର୍ବରୁ 22 ମାର୍କ, 6 ମାସ ପରେ 12 ମାର୍କ ଦେଉଛନ୍ତି। ଏ ରହସ୍ୟ ଘଟଣା ଉପରେ ପର୍ଦ୍ଦା ହଟାଇବା ପାଇଁ ଆମର ଚାଲିଛି ପ୍ରୟାସ। କିଏ ସେ କର୍ପୋଦାର, କାହାର ରହିଛି ଏଥିରେ ହାତ?
ସାମ୍ନାରେ କହୁଛନ୍ତି, ଆପଣ କ'ଣ କହିବେ? ମିଶନର ଯେଉଁ ଅଫିସ୍ ରୁମ୍ରେ ଆଜି ପହଞ୍ଚିଛୁ, ଦୀର୍ଘ 4 ଦିନ ହେଲାଣି ମ୍ୟାଡ଼ାମକୁ ପାଉନଥିଲୁ, ଆଜି ମ୍ୟାଡ଼ାମକୁ ପାଇଛୁ। ତ ତାଙ୍କର ପ୍ରତିକ୍ରିୟା ନେବା, ପ୍ରକୃତରେ ଏ ସ୍ତ୍ରୀ ଲୋକମାନେ କ'ଣ କରୁଛନ୍ତି, ତାଙ୍କୁ କ'ଣ ପାଇଁ 6 ମାସ ଖଟାଯାଇ ତାଙ୍କୁ ପୁଣି ଚାକିରି ବିଦା କରାଯାଇଛି?
ବବି ମ୍ୟାଡ଼ାମ, 2 ସେକେଣ୍ଡ ପାଇଁ ମୁଁ ଯଦି ଏଇଠି କିଛି ଆକ୍ଟିଭିଟି କରିବି, ମୁଁ
କ'ଣ ପାଇଁ ଆପଣ ଦେବେନି ବାଇଟ୍? ଆପଣଙ୍କ ନାଁରେ ଏତେ ଏତେ ଅଭିଯୋଗ, ଆପଣ ପଇସା ଖାଇଛନ୍ତି ବୋଲି ସେମାନେ ଅଭିଯୋଗ କରୁଛନ୍ତି। ଆପଣ କ'ଣ ପାଇଁ କହୁଛନ୍ତି? କିଛି ଆପଣ କହିବେନି? କ'ଣ ପାଇଁ ଆପଣ କହିବେନି? କ'ଣ ପାଇଁ ଆପଣ କହିବେନି? ଆମେ ଆପଣଙ୍କ ପ୍ରତିକ୍ରିୟା ନେବାକୁ ଚାହୁଁଛୁ, ଆପଣ କ'ଣ ପାଇଁ କହିବେନି? କ'ଣ ପାଇଁ କହିବେନି ଆପଣ? କ'ଣ ପାଇଁ ଦେବେନି? ତାମାନେ ପ୍ରକୃତରେ କଣ ଏଇ ଯାହା ଏଇ ଯୋଉ ଲେଡିସ୍ ମାନେ ଯାହା କହୁଛନ୍ତି ସତ?
ସେ କଥା ଯେତେବେଳେ କାର୍ଯ୍ୟାନୁଷ୍ଠାନ, ଯେତେବେଳେ ପ୍ରକ୍ରିୟା ଆରମ୍ଭ ହେବ ସେତେବେଳେ।
ନା, ଜଣେ ଲେଡିସ୍ କି 6 ମାସ ଚାକିରି ଦେଇ ପୁଣି ଚାକିରି ବାହାର କରିବା ଏଇଟା କ'ଣ ପାଇଁ? ଆପଣ ତ ଆମକୁ କିଛିଟା ମନ୍ତବ୍ୟ ଦେବେ, କ'ଣ ପାଇଁ ବାହାର କଲେ? କ'ଣ ପାଇଁ ବାହାର କଲେ କୁହନ୍ତୁ ସେ।
ପରିଚୟ ଦେଲେ।
ମୋ ନାଁ ବୈକୁଣ୍ଠ ବେହେରା, ଶିଳୁପୁର ପଞ୍ଚାୟତ, ସଂଗ୍ରାମପୁର।
କ'ଣ ସମସ୍ୟା ହେଇଛି?
ସମସ୍ୟା ହେଇଛି କ'ଣ, ଆମର ଯେଉଁ ସିଆର୍ପି ସିଲେକ୍ସନ୍ କଲେ, ଯେତେବେଳେ ଆପ୍ଲାଏ ହେଲା, ଆମ ଗାଁର ମୁଁ ଦୁଇଟା ମଞ୍ଚ କଥା କହୁଛି, ମହା ଜୟ ମା ତାରିଣୀ, ଆଉ ଗୋଟେ ହେଉଛି ଜୟ ଶ୍ରୀରାମ।
ମୁଁ ସୁଶିକ୍ତା ଦାସ, ଗ୍ରାମ ଶିଳିପୁର, ମାର୍ଶାଘାଇ ବ୍ଲକ।
କ'ଣ ଅସୁବିଧା ହେଇଛି?
ମୋତେ 9/2/2021ରେ ଦେଇଥିଲେ ସିଲେକ୍ସନ୍ ରିପୋର୍ଟ। ମହାସଂଘ ଅଫିସରେ ବିପିଏମ୍ ମ୍ୟାଡ଼ାମ୍ ନେଇକରି ଦେଲେ। ସର୍ବାଧିକ ମାର୍କ ମୋର 22 ମାର୍କ ଥିଲା। ତାପରେ 5 ମାସ ପରେ ପୁଣି ମୋତେ 26 କହୁଛି, 26/7/2021ରେ କହିଲେ ତୁମର ଆଉ ଚାକିରି ନାହିଁ, ଏ ରିପୋର୍ଟଟା ହିଁ।
ଅନୁସନ୍ଧାନ ଖବର, ଶାଶ୍ୱତ ନ୍ୟୁଜ୍।
ବିପିଏମ୍ ମ୍ୟାଡ଼ାମ୍। ବୈଜୟନ୍ତୀ BPM madam.
ନବଗ୍ରହ ଜ୍ୟୋତିଷ ବାସ୍ତୁ ଆୟୁର୍ବେଦିକ ସଂସ୍ଥାନ ପ୍ରତ୍ୟେକ ସୋମବାର ବିନା ମୂଲ୍ୟରେ ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ହୁଏ। ଯୋଗାଯୋଗ କରନ୍ତୁ ଧର୍ମଶାଳା, ଯାଜପୁର, ମୋବାଇଲ ନମ୍ବର 9439159052।